ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛର ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ରେସିପି, ମାଛ ହଳଦୀ ପାଣି। ଆମ ଓଡ଼ିଆ ଘରେ ଯେଉଁମାନେ ଆମିଷ ଖାଆନ୍ତି, ସେମାନେ ମାଛ ହଳଦୀ ପାଣି ତ ନିଶ୍ଚିନ୍ତ ଖାଇଥିବେ। ସେଇଥିରୁ ଜାଣିପାରୁଥିବେ କେତେ ବଢ଼ିଆ ଲାଗେ ଆଉ ବନେଇଥିବେ ବି ନିଶ୍ଚିନ୍ତ। ହେଲେ ଆଜି ମୁଁ ଯେମିତି ମାଛ ହଳଦୀ ପାଣି ବନାଏ, ସେଇ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିଛି। ଆଶା କରେ ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ହଳଦୀ ପାଣି ବନେଇବା ପାଇଁ ଏଠି ମୁଁ ନେଇଛି 6 ପିସ୍ ରୋହି ମାଛ। ମାଛକୁ ପ୍ରଥମେ ଭଲ କି ଆଗ ଧୋଇକି ଏଠି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ସେଥିରେ କ'ଣ କରିବା ନା ହଳଦୀ ଲୁଣ ଗୋଳେଇ ନେବା। ସେଥିପାଇଁ ଏଠି ମୁଁ ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଠି ଲୁଣ ଦେଇଛି। ଦେଇକି ଭଲ କି ଆଗ ହଳଦୀ ଲୁଣକୁ ମାଛରେ ଗୋଳେଇକି ଭାଜିବା ପାଇଁକି ରଖିନେବି। ତାପରେ ଭାଜିବା ପାଇଁ ଏଠି ମୁଁ ଦେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ମାଛକୁ ଭାଜିପାରିବେ। ତେଲକୁ ପ୍ରଥମେ ଭଲ କି ଆଗ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲା ପରେ ରଖିଥିବା ମାଛକୁ ଦେଇକି ମାଛକୁ ଭାଜି ନେବା। ତ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ଯେଉଁ ମାଛ ଦେଇଥିଲି, ମାଛ ଭଲ କି ସେ ଭାଜି ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଯେଉଁ ବଳକା ମାଛ ଥିଲା, ତ ସେ ବଳକା ମାଛକୁ ଦେଇକି ଭଲ କି ଆଗ ଭାଜିକି କାଢ଼ି ନେଇଛି। ତାପରେ ହଳଦୀ ପାଣି ବନେଇବା ପାଇଁ ଏଠି ଦେଇଛି 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଭଲକି ଗରମ ହୋଇଗଲା ପରେ ଦେଇଛି ଅଧା ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଭଲକି ଫୁଟିଗଲା ପରେ ସେଥିରେ ଦେଇଛି 4ଟା କଟା କଞ୍ଚା ଲଙ୍କା। ତ ଏଠି ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବାନି, ସେଥିପାଇଁ ଆପଣ ଯେତିକି ରାଗ ଚାହୁଁଥିବେ ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଦେବେ। ଲଙ୍କା ଦେଲା ପରେ ସେଥିରେ ଦେଇଛି 8ରୁ 10 କୋଲା କଟା ରସୁଣ। ରସୁଣ କ'ଣ କରିବେ ନା ଟିକେ ସରୁ ସରୁ କି କାଟିବେ। ରସୁଣ ଦେଲା ପରେ ରସୁଣକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଆଗ ଭାଜି ନେଇଛି। ତାପରେ ଏଠି ଦେଇଛି ମୁଁ 2ଟା ବଡ଼ ସାଇଜ୍ କଟା ପିଆଜ। ତ ପିଆଜକୁ ଦେଲା ପରେ କ'ଣ କରିବା ନା ପିଆଜକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆଗ ଭାଜି ନେବା। ତ ଆପଣ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖି ଭାଜିବେ ପିଆଜକୁ। ତ ଏଇ ମାଛରେ ଟିକେ ଅଧିକା ପିଆଜ ରହିଲେ ହିଁ ଖାଇବାରେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ କଟା ପିଆଜ। ତ ଦେଖନ୍ତୁ, ପିଆଜ ଭଲକି ସେ ଭାଜି ହୋଇ ଆସିଲାଣି। ଏବେ ଆଉ ବେଶୀ କଡ଼ା କରି ଭାଜିବାନି, କାରଣ ମାଛ ହଳଦୀ ପାଣିରେ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ହିଁ ଖାଇବାରେ ବହୁତ ବଢ଼ିଆ ଲାଗେ। ତ ଏବେ ଦେଇଦେବା ଏଥିରେ କଟା ଟମାଟୋ। ତ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେଲା ପରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଦେଇକି ଟମାଟୋ ଆଉ ପିଆଜକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପୁଣି ଟିକେ ଭାଜି ନେବା। ତ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତ ଆପଣ ଏଇ ଟାଇମ୍ରେ ଭୃସଙ୍ଗ ପତ୍ର ଦେଇଦେବେ। ଦେଲେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି, କାରଣ ମାଛ ହଳଦୀ ପାଣି ଟିକେ ଝୋଳ ରହିଲେ ଖାଇବାରେ ବହୁତ ବଢ଼ିଆ ଲାଗେ। ତ ଏଠି ଝୋଳ ଭଲ କି ସେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଖଣ୍ଡେ ଆମ୍ବୁଲ। ତ ମାଛ ହଳଦୀ ପାଣି ଟିକେ ଖଟା ଖଟା ରହିଲେ ଖାଇବାରେ ବହୁତ ବଢ଼ିଆ ଲାଗେ। ଆପଣ ଆମ୍ବୁଲ ବଦଳରେ ତେନ୍ତୁଳି ବି ଦେଇପାରିବେ। ତାପରେ ଏଠି ମୁଁ ଦେଇଛି ଗୋଟେ ପିଞ୍ଚ ଚିନି। ତ ଏଠି ଚିନି ଆପଣ ଗୋଟେ ପିଞ୍ଚ ଦେବେ, ଆଉ ବେଶୀ ଦେଲେ ମିଠା ହେଇଯିବ, ଭଲ ଲାଗିବନି। ଦେଲା ପରେ ପ୍ରଥମେ ଏ ଝୋଳକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ରଖିଥିବା ଭଜା ମାଛକୁ ଏବେ ଦେଇଦେବା। ଦେଲା ପରେ ଭଲକି ପ୍ରଥମେ ଆଗ ଗୋଳେଇକିରି କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁକି ମାଛକୁ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତେବେ ଏଠୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ମାଛ ହଳଦୀ ପାଣିର। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଏମିତି। ତେବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମାଛ ହଳଦୀ ପାଣି ହୋଇ ଆସିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଲାଷ୍ଟ ହେଇଛି ଅଳ୍ପ କିଛି କଟା ଧନିଆ ପତ୍ର ଦେଇଛି। ତ ଦେଖନ୍ତୁ, ଏତିକି ହିଁ ଝୋଳ ରଖିବେ ମାଛ ହଳଦୀ ପାଣିରେ, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବିଲକୁଲ 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ତ ଏବେ ଦେଖନ୍ତୁ, ମାଛ ହଳଦୀ ପାଣି ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ଏଇ ମାଛ ହଳଦୀ ପାଣିକୁ ମୁଁ ଗରମ ଭାତ ସହିତ ସର୍ଭ କରିଛି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆଜି ରେସିପି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।